ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 19 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପିଲାଙ୍କ ଉପରେ ବଢ଼ୁଛି ଚାପ। ଏପ୍ରିଲ ପୂର୍ବରୁ ଶିକ୍ଷାବର୍ଷ ଆରମ୍ଭ ନ କରିବାକୁ ସ୍କୁଲଗୁଡ଼ିକକୁ ସିବିଏସ୍ଇ ବୋର୍ଡର ଚେତାବନୀ। ଅନେକ ସିବିଏସ୍ଇ ସ୍କୁଲରେ ଶୀଘ୍ର ପାଠପଢ଼ା ଆରମ୍ଭ ହୋଇଯାଉଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କ ଉପରେ ଚାପ ସୃଷ୍ଟି ହେଉଛି ଓ ଚିନ୍ତା ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ସିବିଏସ୍ଇ ସ୍କୁଲକୁ ଶୀଘ୍ର ପାଠ୍ୟବର୍ଷ ଆରମ୍ଭ କରିବାକୁ ମନା କରିଛି ବୋର୍ଡ। ପ୍ରତିବର୍ଷ ଏପ୍ରିଲ 1 ତାରିଖରୁ ପୂର୍ବରୁ ଶିକ୍ଷାବର୍ଷ ଆରମ୍ଭ ନ କରିବାକୁ ବୋର୍ଡ ସ୍କୁଲଗୁଡ଼ିକୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ପଶ୍ଚିମ ଝଡ଼ର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଜୁଳି ଘଡ଼ଘଡ଼ି, କୁଆପଥର ସହିତ ପ୍ରବଳ ବର୍ଷା ଏବଂ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ଥିବାରୁ 9 ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଏବଂ ପୁରୀ। ତିନି ଜିଲ୍ଲା କଟକ, ଯାଜପୁର ଏବଂ ଢେଙ୍କାନାଳରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା 7ରୁ 11 ସେମି ସମ୍ଭାବନା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପୂର୍ବାହ୍ନରେ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ଟ୍ୱିଟ୍ରେ ସୂଚନା ଦିଆଯାଇଛି। ତେବେ ପ୍ରବଳ ବର୍ଷା ଅଛି। ତେବେ ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ବର୍ଷା ଯୋଗୁଁ ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ଅନେକାଂଶରେ ଲିଭିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏବେ ସେମାନଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ବିନା ସୁଧରେ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ସରକାରୀ କର୍ମଚାରୀ ଇ ଯାନର ବଜାର ମୂଲ୍ୟ 75% ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏନେଇ ଶୁକ୍ରବାର ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଅର୍ଥ ବିଭାଗ ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନ୍ସ ଅନୁସାରେ ସରକାରୀ କର୍ମଚାରୀମାନେ କେବଳ ଗୋଟିଏ ଦୁଇ ଚକିଆ କିମ୍ବା ଚାରି ଚକିଆ ଇ ଯାନ କିଣିବା ପାଇଁ ଋଣ ନେଇପାରିବେ। ଏହି ସୁବିଧା 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ହେବ। ଓଡ଼ିଶାର ଗ୍ରୁପ୍ ଏ, ଗ୍ରୁପ୍ ବି ସରକାରୀ କର୍ମଚାରୀମାନେ ଉଭୟ ଇଲେକ୍ଟ୍ରିକ୍ ବାଇକ୍ ଓ କାର୍ କିଣିବା ପାଇଁ ଋଣ ନେଇପାରିବେ। ଇଲେକ୍ଟ୍ରିକ୍ କାର୍ କ୍ଷେତ୍ରରେ ଏହି ଋଣ 15 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର ଗାଡ଼ି ଉପରେ ଲାଗୁ ହେବ। ଅନ୍ୟପଟେ ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀମାନେ କେବଳ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ ଦୁଇ ଚକିଆ ଇ ଯାନ କିଣିବାକୁ ଋଣ ନେଇପାରିବେ। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଭୁଲ ପ୍ରସଙ୍ଗ ଉପରେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ପ୍ରଶ୍ନପତ୍ର ଲିକ୍ ନୁହେଁ, ମୁଦ୍ରଣ ତ୍ରୁଟି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରଶ୍ନପତ୍ର ଭୁଲ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପ୍ରଶ୍ନପତ୍ର ଲିକ୍ ନୁହେଁ, ବରଂ ଏହା ମୁଦ୍ରଣ ତ୍ରୁଟି। ତେବେ ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର ସେଟ୍ରେ ମୁଦ୍ରଣ ଭୁଲ ରହିଛି। ଏନେଇ ଛାତ୍ରଛାତ୍ରୀ ଭୟଭୀତ ହୁଅନ୍ତୁ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ମୂଲ୍ୟାୟନ ବେଳେ ଏହାକୁ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ସମୀର ଦାଶ। ପରବର୍ତ୍ତୀ ଖବର, 4 ମାସ ପରେ ଆଜି 800 ଟପିଲା ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା। ଦୀର୍ଘ 126 ଦିନ ପରେ ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 800 ପାର କରିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5000ରୁ ଯଥେଷ୍ଟ ଅଧିକ ଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ପରବର୍ତ୍ତୀ ଖବର, ପଡ଼ୋଶୀ ରାଜ୍ୟରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା। 4 ଘଣ୍ଟାରେ ରାସ୍ତାଘାଟ ଜଳମଗ୍ନ ଏବଂ 7 ଡିଗ୍ରୀ ଖସିଲା ପାରଦ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଅଧିକାଂଶ ସ୍ଥାନରେ ଶୁକ୍ରବାର ରାତିଠାରୁ ରହି ରହି ଶନିବାର ଅପରାହ୍ନ ଯାଏଁ ମଧ୍ୟମରୁ ପ୍ରବଳ ବର୍ଷା ସହିତ କୁଆପଥର ବର୍ଷା ହୋଇଅଛି।
ଦିନ ଦ୍ୱିପହରେ ସନ୍ଧ୍ୟା ଭଳି ବାତାବରଣ ଦେଖିବାକୁ ମିଳିଥିଲା। ଦିନ 2ଟାରେ ପ୍ରବଳ ବର୍ଷା ହେଉଥିବା ସମୟରେ ଗାଡ଼ିଗୁଡ଼ିକମାନଙ୍କୁ କୁଆପଥର ବର୍ଷା ଯୋଗୁଁ ଅଟକି ଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମୁଦ୍ରଣ ଜନିତ ତ୍ରୁଟି, ଚିନ୍ତା କରିବାର କିଛି ନାହିଁ, ବୋର୍ଡ ସଭାପତି। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ସ୍ୱୀକାର କରିଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। ମୁଦ୍ରଣ ଜନିତ ତ୍ରୁଟି ହୋଇଥିବା କହିଛି ବୋର୍ଡ ସଭାପତି ରାମାଶିଷ ହାଜର। ଏନେଇ ବୋର୍ଡ ସଭାପତି ରାମାଶିଷ ହାଜର କହିଛନ୍ତି, କିଛି ସେଣ୍ଟରରେ ପ୍ରଶ୍ନପତ୍ରରେ ମୁଦ୍ରଣ ଜନିତ ତ୍ରୁଟି ହୋଇଥିବାର ଅଭିଯୋଗ ହୋଇଛି। ଅଳ୍ପ ଛାତ୍ରଛାତ୍ରୀ ଏଭଳି ପ୍ରଶ୍ନପତ୍ର ପାଇଥିଲେ। ଇତିହାସ ଓ ଭୂଗୋଳ ପ୍ରଶ୍ନପତ୍ରରେ ଏଭଳି ମୁଦ୍ରଣ ଜନିତ ତ୍ରୁଟି ହୋଇଛି। ଏଥିଲାଗି ଛାତ୍ରଛାତ୍ରୀ ବା ଅଭିଭାବକମାନେ ଚିନ୍ତିତ ହୁଅନ୍ତୁ ନାହିଁ। ଆଉଥରେ ପରୀକ୍ଷା କରାଯିବାର ଆବଶ୍ୟକ ନାହିଁ। ମୂଲ୍ୟାୟନ ସମୟରେ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯିବ। ବହୁତ କମ ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ଘଟିଛି। କ'ଣ ପାଇଁ ତ୍ରୁଟି ହୋଇଛି, ଏହା ଉପରେ ତଦନ୍ତ କରାଯିବ। ଏଭଳି ତ୍ରୁଟି ପୂର୍ବରୁ ହେବ ନାହିଁ ବୋଲି ଜୋର ଦେଇ କହିଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜର। ପରବର୍ତ୍ତୀ ଖବର, ମଦ ଉପରେ ଲାଗିଛି ଗୋ କର ବା କାଉ ସେସ। ଯଦି କେହି ମଦ କିଣନ୍ତି, ତାହେଲେ ତାଙ୍କୁ ବାଧ୍ୟତାମୂଳକ ଭାବେ ବୋତଲ ପିଛା 10 ଟଙ୍କା ଗୋ କର ଦେବାକୁ ପଡ଼ିବ। ହିମାଚଳ ପ୍ରଦେଶ ସରକାର ଏପରି ନୂଆ ନିୟମ ଲାଗୁ କରିଛନ୍ତି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖ ଏ ସମ୍ପର୍କରେ ଘୋଷଣା କରିବା ସହିତ ଏହି ନୂଆ ସେସ ଲଗାଇବା ଦ୍ୱାରା ରାଜ୍ୟ ସରକାରଙ୍କୁ ପ୍ରତିବର୍ଷ ଅତିରିକ୍ତ 100 କୋଟି ଟଙ୍କାର ରାଜସ୍ୱ ମିଳିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସାହାରାରେ ଟଙ୍କା ରଖିଥିବା ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର। ସାହାରା ଗ୍ରୁପର ନିବେଶକମାନଙ୍କ ପାଇଁ ଭଲ ଖବର ସାମ୍ନାକୁ ଆସିଅଛି। ଶୀଘ୍ର ସେମାନେ ନିଜ ଫସିଥିବା ଟଙ୍କା ଫେରି ପାଇବେ। ସାହାରା ସେଭିଂ ଫଣ୍ଡରେ 24,000 କୋଟି ଟଙ୍କା ଜମା ରହିଛି। ସରକାର ଏଥିପାଇଁ 5,000 କୋଟି ଟଙ୍କା ବ୍ୟବହାର କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଫଳରେ 1.1 କୋଟି ନିବେଶକଙ୍କୁ ଟଙ୍କା ପଇଠ କରାଯାଇପାରିବ। ନିବେଶକମାନଙ୍କ ଟଙ୍କା ଦୀର୍ଘ ଦିନରୁ ସାହାରା ଗ୍ରୁପର ଚାରି କୋଅପରେଟିଭ ସୋସାଇଟି ବୋଝରେ ପଡ଼ିଥିଲା। ତେବେ 2012 ମସିହାରେ ସୁପ୍ରିମକୋର୍ଟ ସାହାରା ହାଉସ ଏବଂ ସାହାରା ରିଅଲ ଇଣ୍ଡଷ୍ଟ୍ରିକୁ 25,781 କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି କମ୍ପାନୀଗୁଡ଼ିକ 2007 ମାର୍ଚ୍ଚରୁ 2009 ଅକ୍ଟୋବର ମଧ୍ୟରେ 3 କୋଟି ନିବେଶକଙ୍କଠାରୁ ଏହି ରାଶି ଏକାଠି କରିଥିଲେ। ଏହି ଦୁଇ କମ୍ପାନୀଗୁଡ଼ିକ ବର୍ତ୍ତମାନ ସୁଦ୍ଧା କେବଳ 15,569 କୋଟି ଟଙ୍କା ଜମା କରିଛନ୍ତି, ଯାହା ଉପରେ 9,410 କୋଟି ଟଙ୍କାର ସୁଧ ହୋଇଛି। ଏହିପରି ସାହାରା ସେଭିଂ ଫଣ୍ଡରେ ମୋଟ 24,979 କୋଟି ଟଙ୍କା ଜମା ରହିଥିଲା। ରିଫଣ୍ଡ ପରେ ଏହି ଆକାଉଣ୍ଟରେ ଏବେ ବି 23,937 କୋଟି ଟଙ୍କା ଜମା ରହିଛି। ତେବେ ଖୁସି ଖବର ରହିଅଛି, ମିଳିବ ଟଙ୍କା। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 53,330, 24 କ୍ୟାରେଟ ସୁନା 10 ଗ୍ରାମକୁ 58,220। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 53,800, 58,690 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ନିର୍ମାଣ କ୍ଷେତ୍ରରେ ଆଗୁଆ ଓଡ଼ିଶା। 2024 ମାର୍ଚ୍ଚ ସୁଦ୍ଧା ପୁରୀ ହେବ ବିଶ୍ୱସ୍ତରୀୟ ହେରିଟେଜ୍ ସହର। ସେହିପରି 6 ଲେନ୍ ବିଶିଷ୍ଟ କଟକ ରିଙ୍ଗ ରୋଡ, 4 ଲେନ୍ ବିଶିଷ୍ଟ କଟକ ପାରାଦୀପ ରାସ୍ତା ଏଥର ସରିବ। ବଜେଟ୍ ପରବର୍ତ୍ତୀ ପ୍ରେସ୍ ମିଟ୍ରେ ଏହି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ପ୍ରଫୁଲ୍ଲ ମଲ୍ଲିକ। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ରାସନ କାର୍ଡ଼ରେ ଦୁଧ, ପାଣି ଏବଂ ଟଙ୍କା ସହିତ ଚାଉଳ, ଗହମ ଏବଂ ଅନ୍ୟାନ୍ୟ ସାମଗ୍ରୀ ସବସିଡ଼ି ଜରିଆରେ ମିଳିବ। ଅଧା ଦରରେ ରାସନ ସାମଗ୍ରୀ ମିଳିବ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଗରୁ ଆପଣ ଜାଣିଥିବେ, ଏଟିଏମ୍ରୁ କେବଳ ଟଙ୍କା ବାହାରେ, କିନ୍ତୁ ଏବେ ଏଟିଏମ୍ରୁ ଶସ୍ୟ ମଧ୍ୟ ବାହାରିଲାଣି। ଉତ୍ତରପ୍ରଦେଶର ନାଗରିକମାନଙ୍କୁ ଚାଉଳ ଏବଂ ଗହମ କିଣିବା ପାଇଁ ଆଉ କିରାଣୀ ଦୋକାନରେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁନାହିଁ। ବର୍ତ୍ତମାନ ସେମାନେ ଦୁଧ, ପାଣି ଏବଂ ଟଙ୍କା ପରି ଏଟିଏମ୍ରୁ ରାସନ ମଧ୍ୟ ବାହାର କରିବାକୁ ସକ୍ଷମ ହେଉଛନ୍ତି।
ଏଥିପାଇଁ ସେମାନଙ୍କୁ କେବଳ ନିର୍ଦ୍ଦିଷ୍ଟ ଚାର୍ଜ ଅନୁଯାୟୀ ଏଟିଏମ୍ରେ କିଛି ଟଙ୍କା ରଖିବାକୁ ପଡ଼ିବ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ସୁବିଧା ପାଇଁ ଉତ୍ତରପ୍ରଦେଶ ପ୍ରଶାସନ ଏହି ରାସନ ଏଟିଏମ୍ ଆରମ୍ଭ କରିଛନ୍ତି। ବିଶେଷ କଥା ହେଉଛି, ରାଜଧାନୀ ଲକ୍ଷ୍ନୌରେ ଶସ୍ୟ ଏଟିଏମ୍ ନାମରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଜିଲ୍ଲା ଯୋଗାଣ ଅଧିକାରୀ ସୁନୀଲ ସିଂ କହିଛନ୍ତି ଯେ ଏହି ଶସ୍ୟ ଏଟିଏମ୍ ସ୍ଥାପନ ସହିତ ଓଜନ ହେବାର ଅସୁବିଧା ଶେଷ ହୋଇଛି। ନିର୍ଦ୍ଦିଷ୍ଟ ହାର ଅନୁଯାୟୀ ଗ୍ରାହକମାନେ ଏଟିଏମ୍ରେ ଟଙ୍କା ରଖିବେ ଏବଂ ଭିତରୁ ସେମାନେ ପରିମାଣର ଚାଉଳ ଏବଂ ଗହମ ବାହାରିବ। ସୁନୀଲ ସିଂ କହିଛନ୍ତି ଯେ ପୂର୍ବରୁ ଚାଉଳ, ଗହମ ଇତ୍ୟାଦି ଗ୍ରାହକଙ୍କୁ ମାପକାଠିରେ ଓଜନ କରି ଦିଆଯାଉଥିଲା। ବର୍ତ୍ତମାନ ଗ୍ରାହକଙ୍କୁ ରାସନ ବଣ୍ଟନ କାର୍ଯ୍ୟ ଶସ୍ୟ ଏଟିଏମ୍ ମାଧ୍ୟମରେ କରାଯିବ। ଏହିପରି ବ୍ୟବସ୍ଥା ଅନ୍ୟ ରାଜ୍ୟରେ ମଧ୍ୟ ମିଳିବା ପାଇଁ ଯାଉଅଛି। ଏବେ ଏଟିଏମ୍ ପରି ଆପଣମାନେ ରାସନ ସାମଗ୍ରୀ ପାଇବେ। ଏଥିସହିତ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ରାସନ କାର୍ଡ଼ରେ ମଧ୍ୟ ଏପରି କିଛି ବ୍ୟବସ୍ଥା ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। କାଳିଆ ଚାଷୀଙ୍କ ପାଇଁ ଆସିବ ଏକ ନୂଆ ଲିଷ୍ଟ ଏବଂ କାଳିଆ ଯୋଜନା ଟଙ୍କା ମିଳିବ। ଆସିଲା ବହୁତ ବଡ଼ ଖୁସି ଖବର, ଆସିଲା ଏକ ନୂଆ ପରିବର୍ତ୍ତନ ଖବର। ସବୁ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି। ଯେପରିକି କାଳିଆ ଯୋଜନା ଟଙ୍କା 2019 ମସିହାରେ ମିଳୁଥିବା ବେଳେ ଏବେ ଚାଷୀଙ୍କ ପାଇଁ କିଛି ଅପଡ଼େଟ୍ ଆସିଅଛି। ତେବେ ସମସ୍ତ ଚାଷୀ ଭାଇମାନଙ୍କୁ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ, ପାନ୍ କାର୍ଡ଼ ଲିଙ୍କ କରିବା ପାଇଁ କୁହାଯାଇଅଛି। ଏଥିସହିତ କାଳିଆର ଅଫିସିଆଲ ପୋର୍ଟାଲ ମାଧ୍ୟମରେ ଆଧାରକୁ ଭେରିଫାଏ କରିବା ପାଇଁ କୁହାଯାଇଅଛି। ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଏ ସମସ୍ତ ଡକୁମେଣ୍ଟକୁ କରିନାହାନ୍ତି ଏବଂ ପୂର୍ବରୁ ଟଙ୍କା ପାଇପାରୁନାହାନ୍ତି, ସେମାନେ କରେକ୍ସନ୍ କରିନାହାନ୍ତି, ତ୍ରୁଟି ରହିଅଛି, ସେମାନେ ଏବେ ଏହାରି ମଧ୍ୟରେ କରିପାରିବେ। ଏହି ମାସ ମଧ୍ୟରେ ସୂଚନା ରହୁଅଛି କି 22 ତାରିଖ ମଧ୍ୟରେ କାଳିଆ ଯୋଜନା ଟଙ୍କା ମିଳିବ। 22 ତାରିଖ ଦିନ କାଳିଆ ଯୋଜନା ଟଙ୍କା ମିଳିଲେ ସବୁ ଚାଷୀ ଭାଇମାନଙ୍କୁ ଏଥିପାଇଁ ନୂଆ ଲିଷ୍ଟ ମଧ୍ୟ ଏବେ ଦେଖିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ହିତାଧିକାରୀଙ୍କ ପାଇଁ ଦିଆଯାଉଥିବା ଚାଉଳକୁ ଡିଲର ହଡ଼ପ କରିବା ଅଭିଯୋଗ କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ସୁଖେଖଣ୍ଡ ଗ୍ରାମ ପଞ୍ଚାୟତ ରାସନ କାର୍ଡ଼ଧାରୀ କରିଛନ୍ତି। ତେବେ ଉପଭୋକ୍ତାଙ୍କ କହିବା କଥା, ଗତ ଡିସେମ୍ବର ମାସରେ ଦୁଇଟି କୋଟାରୁ ମାତ୍ର ଗୋଟିଏ କୋଟାର ଚାଉଳ ଦେଇ ଆଉ ଗୋଟିଏ କୋଟାର ଚାଉଳ ପ୍ରଦାନ ନ କରି ସମ୍ପୂର୍ଣ୍ଣ ଭାବେ ଡିଲର ହଡ଼ପ କରିଦେଇଛନ୍ତି। ତେବେ ବିଡ଼ିଓ, ବ୍ଲକ ଯୋଗାଣ ନିରୀକ୍ଷକ, କଟକ ଜିଲ୍ଲାପାଳ ପାଖରେ ଅଭିଯୋଗ ପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସୂଚନା ଆସିଅଛି। ଏହିପରି ଏବେ ବିଭିନ୍ନ ପଞ୍ଚାୟତରେ ହେଉଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।